ନମସ୍କାର, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣୀତା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଖୁଣ୍ଟୁଣିପାଣି ସମାଜ କଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ 17ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖେଳପଡ଼ିଆଠାରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ତହସିଲଦାର ରୁଦ୍ରମୋହନ ନାୟକ, ବରିଷ୍ଠ ସରକାରୀ ଆଇନଜୀବୀ ଭକ୍ତବନ୍ଧୁ ବାଗ, ସମାଜ କଲ୍ୟାଣ ଯୁବକ ସଂଘର ପୂର୍ବତନ ସଭାପତି ପ୍ରହ୍ଲାଦ ଦଳପତି, ଉପସଭାପତି ପୂର୍ଣ୍ଣଚନ୍ଦ୍ର ବୁଡେକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚଟି ନରମ୍ବା ଓ ନକଟା ସହର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ନରମ୍ବା ଦଳ 1-0 ଗୋଲରେ ପରାସ୍ତ କରି ନକଟା ସହର ଦଳ ବିଜୟ ଲାଭ କରିଥିଲା। ପରେ ସମାଜ କଲ୍ୟାଣ ଯୁବକ ସଂଘ ସଭାପତି ବିଶ୍ୱନାଥ ଦଳପତିଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ କରାଯାଇଥିଲା। ଖେଳ ପରିଚାଳନାରେ ଲୋକନାଥ ଧାରୁଆ, ଜୟନ୍ତ ସେଠ, ବିକ୍ରମ ବୁଡେକ, ରବୀନ୍ଦ୍ର ବିଶ୍ୱାଳ, ଆଲୋକ କୁମାର, ରୋହିତ କୁମାର ଓ ପ୍ରମୋଦ କୁମାରଙ୍କ ସହ ଯୁବକ ସଂଘର ଅନ୍ୟ ସଦସ୍ୟମାନଙ୍କ ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ବିଶ୍ୱନାଥ ଦଳପତି। ମୁଁ ଏନେ ସମାଜ କଲ୍ୟାଣ ଯୁବକ ସଂଘର ସଭାପତି। ଆଜି ଆମ 17ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ୍ ମ୍ୟାଚ୍ରେ ନକ୍ତାସର ଦଳ ଓ ଲର୍ମା ଦଳ ମଧ୍ୟରେ ଖେଳ ପରିଚାଳିତ ହୋଇଥିଲା। ଏହି ଖେଳରେ ନକ୍ତାସର ଦଳ ବିଜେତା ହୋଇଛନ୍ତି।
ମୋ ନାଁ ସଂସ୍କେତନ ସେଠ। ଆମ ଗାଁରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଦୁଇ ଦଳ ମଧ୍ୟରେ, ନକ୍ତାସର ଏବଂ ଧର୍ମ ମଧ୍ୟରେ, ବର୍ତ୍ତମାନ ନକ୍ତାସର 1-0 ଗୋଲରେ ଆଗେଇ ବିଜୟୀ ହୋଇଛନ୍ତି। କିନ୍ତୁ ମୁଁ ଏଇଟାରେ କହିବି ଯେ ଖେଳ ହେଉଛି ଆମର ଭିନ୍ନତା ମଧ୍ୟରେ ଏକତା, ଜାତି ଧର୍ମ ମଧ୍ୟରେ ମିଳନ କରିଥାଏ। ତେଣୁ ଖେଳକୁ ଯେ ଲୁପ୍ତପ୍ରାୟ ହେଉଥିବା ଖେଳକୁ ଆମେ କିପରି ଆଗକୁ ଆଣିପାରିବା, ସେଥିପାଇଁ ଆମେ ବିଶେଷ ପ୍ରଚେଷ୍ଟା କରିବା। ଗାଁ ଗହଳିକୁ ସମସ୍ତଙ୍କୁ ମେସେଜ ଦେବା ଯେ ଏହି ମେସେଜ ଦେବା ଯେ ଆଜିକାଲି ଯେଉଁ ମୋବାଇଲ ଯୁଗ ଆସୁଛି, ମୋବାଇଲରେ ଖେଳ ଖେଳି ପିଲାମାନେ ଯେଉଁ ଆଡ଼କୁ ଟାଣି ହେଇଯାଉଛନ୍ତି, ଆଉ ତାକୁ ଉତ୍ସାହିତ କରିବା ଏବଂ ଆମର ଫିଜିକାଲି ଫିଟମେଣ୍ଟ କିପରି ରଖି ରହିପାରିବା, ତାକୁ ବିଶେଷ ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ କରୁଛି ଏହି ମିଡ଼ିଆ ମାଧ୍ୟମରେ। ଏ ସମସ୍ତ ପିଲା ସବୁ ଗ୍ରାମାଞ୍ଚଳକୁ କୋଣ ଅନୁକୋଣ ଯେପରି ପହଞ୍ଚି ପାରିବ ଏବଂ ମୋବାଇଲକୁ ସେମାନେ ଛାଡ଼ି କିପରି ଖେଳ ପଡ଼ିଆରେ ଖେଳି ନିଜର ଶାରୀରିକ ମାନସିକ ଭାବରେ ଆଗକୁ ବଢ଼ିପାରିବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେବା।
ଆଜି ସମାଜ କଲ୍ୟାଣ ଯୁବକ ସଂଘ ତରଫରୁ ଖୁଟନାପାଣି ଖେଳ ପଡ଼ିଆରେ ଆଠଟା ଦଳକେ ନେଇକରି ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଥିରେ ଆଜି ଉଦଯାପନୀ ଉତ୍ସବ ଥିଲା। ଉଦଯାପନୀ ଉତ୍ସବରେ ଲଢ଼ମା ଏବଂ ନକ୍ଟାସର ଦଳ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଇଥିଲା। ତ ନକ୍ଟାସର ଦଳ ବିଜୟୀ ଲାଭ କରିଥିଲା। ତ ଆମେ ଆପଣଙ୍କର ଜରିଆରେ କହି ରଖିବାର ଲାଗି ଚାହୁଁଛୁ, ଆମର ଅଞ୍ଚଳରେ ଭିତ୍ତିଭୂମିର ବିକାଶ ନଥିଲେ ବି ଏ ଅଞ୍ଚଳର ଖେଳାଳିମାନେ ଯେନ୍ ଭଳିଆ ଖେଳ ଖେଲୁଛନ୍, ତାଙ୍କର ଯେନ୍ ଭଳିଆ ଲୁକାୟିତ ପ୍ରତିଭା ଅଛି, ଯଦି ଏ ଅଞ୍ଚଳରେ ଭିତ୍ତିଭୂମି ଥିତା ଏବଂ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ଯଦି ଦିଆଯାତା ଖେଳ ପ୍ରତି, ତ ନିଶ୍ଚିତ ଭାବେ ଏ ଅଞ୍ଚଳରେ ଯେନ୍ ଲୁକାୟିତ ପ୍ରତିଭାମାନେ ଅଛନ୍, ଆହୁରି ତାଙ୍କର ପ୍ରତିଭାଟା ଆହୁରି ଉଜ୍ଜଳ ହେତା ଏବଂ ଏ ଅଞ୍ଚଳରୁ ଆହୁରି ଖେଳର ବିକାଶ ହେଇପାରତା ବୋଲି ଆମେ ଆଶା ରଖୁଛୁ। ଏବଂ ସରକାର ଆମର ଅଞ୍ଚଳ ପ୍ରତି ଯେନ୍ ଭଳିଆ କରୁଛନ୍, ଯେନ୍ତାକି କୋଶଳାଞ୍ଚଳରେ ଭିତ୍ତିଭୂମିରେ ସେ ଭଳିଆ ବିକାଶ ନାଇନ, ପୂର୍ବାଞ୍ଚଳରେ ସବୁ କ୍ଷେତ୍ରରେ, ସେଟା ଶିକ୍ଷା କ୍ଷେତ୍ରରେ ହଉ, ଖେଳ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ସେନ ଭିତ୍ତିଭୂମିର ବିକାଶ ଅଛି। ତ ସରକାରକେ ଆମେ ଅନୁରୋଧ କରମୁ, ଏ ଅଞ୍ଚଳରେ ବି ଖେଳ ଲାଗି ଯେନ୍ ଭିତ୍ତିଭୂମିଟା ଆହୁରି ବରକସ୍ କଲେ ନିଶ୍ଚିତ ଭାବେ ଏ ଅଞ୍ଚଳର ଖେଳାଳିମାନେ ଆହୁରି ଉନ୍ନତମାନର ଖେଳ ଖେଳିପାରିବେ।
ଆପଣ ଦେଖୁଛନ୍ତି, କୁଟନାପାଣି ଗ୍ରାମରେ ଏକ ବନ୍ଧୁତାପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଚାଲିଥିଲା। ଏ ମ୍ୟାଚ୍ରେ ଆଜି ଆମକୁ ଦେଖିବା ପାଇଁ ସୁଯୋଗ ମିଳିଛି। ଆମର ସମାଜ କଲ୍ୟାଣ ଯୁବ ସଂଘ ତରଫରୁ ଆମକୁ ନିମନ୍ତ୍ରିତ କରାଯାଇଥିଲା। ତାଙ୍କ ନିମନ୍ତ୍ରଣ କ୍ରମେ ଆମେ ଆସିଥିଲୁ ଆଉ ଫୁଟବଲ ଖେଳ ଦେଖିଥିଲୁ। ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ବା ସ୍ଥାନୀୟ ଯୁବକଙ୍କର ପ୍ରତିଭା ଏଇଠି ଆମେ ଦେଖିବାକୁ ପାଇଛୁ। ପିଲାଙ୍କ ମଧ୍ୟରେ ଭଲ ପ୍ରତିଭା ଅଛି, ସେମାନେ ଆଗକୁ ବଢ଼ିପାରିବେ, ତାଙ୍କର ସୁଯୋଗ ଅଛି। ମୁଁ ଆଶା କରୁଛି ସେମାନେ ଭବିଷ୍ୟତରେ ଭଲ ଖେଳ ପ୍ରଦର୍ଶନ କରନ୍ତୁ ଆଉ ସୁସ୍ଥ ରହନ୍ତୁ। ଫୁଟବଲ ଖେଳ ସହିତ ନିଜର ଶାରୀରିକ ଦକ୍ଷତା ପ୍ରତିପାଦନ କରି ସମାଜ ସେବାରେ ତଥା ଦେଶ ସେବାରେ ସମସ୍ତଙ୍କୁ ନିୟୋଜିତ କରନ୍ତୁ।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌର ପରିଷଦ ପକ୍ଷରୁ ଆୟୋଜିତ ତିନିଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମହାସମାରୋହରେ ଉତ୍କଳିକା ସ୍ପୋର୍ଟିଂ ରାଇଜିଂ ଷ୍ଟୁଡେଣ୍ଟ ଓ କଟକ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଲ୍ପିସିସି କ୍ରିକେଟ କ୍ଲବର ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶୋକ କୁମାର ଦାସ ଏବଂ ଡାକ୍ତର ଭକ୍ତମାନ ଖୁଣ୍ଟିଆ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଫାଇନାଲ ମ୍ୟାଚ୍ ରାଇଜିଂ ଉତ୍କଳିକା ସ୍ପୋର୍ଟିଂ ଓ କଟକକୁ ପରାସ୍ତ କରି ବିଜୟ ଲାଭ କରିଛି। ଉତ୍କଳିକା ସ୍ପୋର୍ଟିଂ ଟିମ୍ର ରଶ୍ମିରଞ୍ଜନ ମହାକୁଡୁଙ୍କ ମ୍ୟାନ୍ ଅଫ୍ the match ଏବଂ ଚନ୍ଦ୍ରଶେଖର ବେହେରାଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ପୁରସ୍କାର ବିତରଣୀ ସମୟରେ ଯୁବ ସମାଜସେବୀ ଚନ୍ଦ୍ରଶେଖର ଦାସ ମୁଖ୍ୟ ଅତିଥି ଭାବେ ଓ ରୂପେଶ ରଞ୍ଜନ ସାହୁ, ସୁବ୍ରତ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ ସମ୍ପାଦକ ଗୌତମ ବେହେରା ଓ ପରେଶ ଚାନ୍ଦ ମଧ୍ୟ ଉପସ୍ଥିତ ଥିଲେ। ବିଜେତା ଦଳକୁ ଟ୍ରଫି ସହ 50,000 ଟଙ୍କା ଏବଂ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରାଯାଇଥିଲା।
ଦାସ, ବାସୁଦେବପୁର ଟ୍ରକ୍ ଓନର ଆସୋସିଏସନର ସଭାପତି ଅଛି, ରୋଟାରୀ କ୍ଲବରେ ମଧ୍ୟ ସମ୍ପାଦକ ଅଛି। ମୋତେ ବହୁତ ଆନନ୍ଦ ଲାଗୁଛି। ମୋ ଗ୍ରାମର ଖେଳ, ମୋର ଯେଉଁ କୁନି କୁନି ଭାଇମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏଟାକୁ ଏକ ସୁନ୍ଦର ଭାବରେ ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିସାରିଛନ୍ତି। 3 ଦିନ ଧରି ବହୁ ଅତିଥି ଆସିଛନ୍ତି ଆଉ ସମସ୍ତେ ମଧ୍ୟ ଏକ ଉପଭୋଗ କରିଛନ୍ତି, ସୁନ୍ଦର ଭାବେ ଉପଭୋଗ କରୁଛନ୍ତି। ଏଥିରେ ମୁଁ ଏଇ ଗ୍ରାମର ମୁଁ ବହୁତ ଆନନ୍ଦ ଅନୁଭବ କରୁଛି, ମୁଁ ଆନନ୍ଦିତ ମଧ୍ୟ ହେଉଛି। ଖେଳାଳିମାନେ ଯେମିତି ବଣମଲ୍ଲି ବଣରେ ଫୁଟେ, ସେମିତି ଏଇଭଳି ଟୁର୍ଣ୍ଣାମେଣ୍ଟ କଲେ ଏଇ ଖେଳ ଆଜି ଭାରତ ବର୍ଷରେ ସବୁ ପରିଦର୍ଶିତ ଦେଖେଇଛନ୍ତି। ଭାରତ ଯେଉଁ ଦକ୍ଷତାର ସହ ଖେଳୁଛି, ଏଇଭଳି ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ କଲେ ଏଇଠୁ ସୁନ୍ଦର ସୁନ୍ଦର ଖେଳାଳି ବାହାରି ପାରିବେ, ଏହା ମୋର ଲକ୍ଷ୍ୟ।
ଗୌତମ ବେହେରା, ଲର୍ଡ଼ ପ୍ରସନ୍ନ କ୍ରିକେଟ କ୍ଲବର ସମ୍ପାଦକ।
ଖେଳ ଯେଉଁ ଆୟୋଜନ ହେଲା, ଖେଳ ବିଷୟରେ କ'ଣ କହିବେ?
ଏ ଯେଉଁ ଖେଳ ମହେଶ୍ୱର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲର୍ଡ଼ ପ୍ରସନ୍ନ କ୍ରିକେଟ କ୍ଲବ ଆନୁକୂଲ୍ୟରେ 2026ରେ ପରିଚାଳିତ। ଏହି କ୍ଲବ ଏବେକାର ନୁହେଁ, ଆଜକୁ 1987 ମସିହାରେ ଏହି କ୍ଲବ ପ୍ରତିଷ୍ଠା ହେଇଥିଲା। ସ୍ଥାନୀୟ ଆମର ଆରାଧ୍ୟ ଦେବତା ପ୍ରସନ୍ନ ଦେବଙ୍କ ନାମରେ ଏହି କ୍ଲବଟି ନାମିତ, ଯାହାକି ଏବଂ ସେଇ ପ୍ରସନ୍ନ ଦେବଙ୍କ ନାମରେ ଏଇ ମହିଷା ପଦାରେ ଆମେ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ନେଇ ଏଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରି ଆସୁଥିଲୁ। ଏବେ ଏ ସ୍ଥାନୀୟ ଯୁବକମାନେ ସେମାନଙ୍କର ଆଗ୍ରହ, ଉଦ୍ଦୀପନା ଏବଂ ସହଯୋଗରେ ସେମାନେ ଷ୍ଟେଟ୍ ଲେବୁଲ୍ ପିଲା ଆଣି ଏଇ ମହିଷାପଦା ଗ୍ରାଉଣ୍ଡରେ ଖେଳ କରିପାରୁଛନ୍ତି। ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି, ସେମାନଙ୍କର ଉତ୍ତରୋତ୍ତର କାମନା କରିବି। ଏ ଲର୍ଡ଼ ପ୍ରସନ୍ନ କ୍ରିକେଟ କ୍ଲବ ଏଠାରେ ଏଇ ପଡ଼ିଆରେ କିଭଳି ଆହୁରି ଅଧିକ ଭଲ ଷ୍ଟେଟ୍ ଲେବୁଲ୍ ପିଲା ଆଣିକି ଖେଳ କରିପାରିବେ ଏବଂ ଆମର ଯେଉଁ ଅଛନ୍ତି ବିଧାୟକ, ସ୍ଥାନୀୟ ବିଧାୟକ, ଏ ଗାଁର ବିଧାୟକ, ଏ ୱାର୍ଡ଼ର ବିଧାୟକ, ତାଙ୍କ ଆଗରେ ଆମେ ଦାବି ରଖିବୁ ଯେ ଏଇ ପଡ଼ିଆଟାକୁ ଯେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଭିତରେ ଗୋଟେ ଷ୍ଟାଡ଼ିୟମର ମାନ୍ୟତା ଦେଇ ଦେଲେ ଏଠାରେ ବହୁତ କ୍ରୀଡ଼ାପ୍ରେମୀ ଉପକୃତ ହୋଇପାରିବେ।
ଏଲ୍ପିସିସିର ସଦସ୍ୟ। ଏଇ ଖେଳଟି ଆମେ 3 ଦିନ ଯାକ ଆୟୋଜିତ କରିଥିଲୁ। ଆଜି ତାର ଫାଇନାଲ୍ ମ୍ୟାଚ୍ ଅଛି। ଆମେ ଏଇ ଟୁର୍ଣ୍ଣାମେଣ୍ଟଟି ମହେଶ୍ୱର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାଁରେ କରିଛୁ। ଯେହେତୁ ବହୁତ ପ୍ରଚେଷ୍ଟାରେ ଏଇ ମ୍ୟାଚ୍ଟି ଆମେ ଆରମ୍ଭ କରିଥିଲୁ, ଯାହା ହଉ ତାଙ୍କର ସହଯୋଗ, ତାଙ୍କ ପୁଅ ଯିଏ ଭୂପେଶ, ସିଏ ଆମକୁ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ପାଇଁ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ହୁଏତ ଏଇଟା 3 ଦିନର ମ୍ୟାଚ୍। ଆମେ ଆଶା କରୁଛୁ ନେକ୍ସଟ ଇୟର୍ରେ 5ରୁ 7 ଦିନ ଖେଳ କରିବା ପାଇଁ ଓ ୱିଥ୍ ଷ୍ଟେଟ୍ ଲେବୁଲ୍ର ମ୍ୟାଚ୍ କରିବା ପାଇଁ ଆମର ବହୁତ ବି ଆଶା ଅଛି। ଆମେ କରିକି ହିଁ ଦେଖେଇବୁ। ଖେଳାଳିମାନେ ତ ସେମାନେ ନିଜେ କହିବେ କେମିତି କ'ଣ ଉତ୍ସାହୀ ଅଛନ୍ତି, କ'ଣ କରୁ, ସେମାନେ ନିଜେ କହିବେ। ମୋତେ ଲାଗୁଛି ସେମାନେ ନିଶ୍ଚିତ ଉତ୍ସାହୀ ଅଛନ୍ତି। ମୁଁ ତାଙ୍କୁ ପଚାରିଥିଲି, ସେ ବି କହୁଥିଲେ କି ହଁ, ଆମ ପଡ଼ିଆଟା ଭଲ ଅଛି, ଅବଶ୍ୟ ଛୋଟ ପଡ଼ିଆ ଅଛି, କିନ୍ତୁ ଖେଳିବା ପାଇଁ ମଜା ଲାଗୁଛି।
ହଁ, ମୁଁ ଉମାକାନ୍ତ ଖୁଣ୍ଟିଆ, ବାସୁଦେବପୁର। ଆଜି ଯେଉଁ ମହିଷାପଦା ବାସୁଦେବପୁର ଆମର ମହେଶ୍ୱର କ୍ରିକେଟ ଯେଉଁ ଆସୋସିଏସନ୍ ଯେଉଁ ଖେଳ ଚାଲିଛି, ତାର ମୁଁ ଗେଷ୍ଟ ହେଇକି ଆସିଛି। ଆଜି ଫାଇନାଲ୍ ଖେଳ ଚାଲିଛି କଟକ ଆଉ ବାଲେଶ୍ୱର ଭିତରେ। ଖେଳ ବହୁତ ଚିତ୍ତାକର୍ଷକ। ଉଭୟ ପକ୍ଷର ଖେଳାଳିମାନେ ଖୁବ୍ ସୁନ୍ଦର ଭାବରେ ବୋଲିଂ କରୁଛନ୍ତି। ଖେଳଟି ଖୁବ୍ ମନୋରଞ୍ଜନ, ଏକ୍ସଲେଣ୍ଟ ମଧ୍ୟ। ତା ସହିତ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ କମିଟି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ପରିଚାଳନା କରୁଛନ୍ତି। ମୋ ପାଖରେ ଅଛନ୍ତି ଆମର ଗୌତମ ବେହେରା, ଯିଏକି ପରିଚାଳନା କରୁଛନ୍ତି, ଦାୟିତ୍ୱରେ ଅଛନ୍ତି, ପରେଶ ଚନ୍ଦ ତଥା ଅନ୍ୟାନ୍ୟ ପିଲାମାନଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଯୁବନେତା ଯେଉଁମାନେ ଯୁବକ ଏଥିରେ ସାମିଲ ହୋଇଛନ୍ତି, ଯେଉଁ ଯୁବକମାନେ ଏଥିରେ ସହଯୋଗ କରି ଏ ଆଞ୍ଚଳିକ ଖେଳଟିକି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଢେଙ୍କାନାଳ ବ୍ଲକ ଅନ୍ତର୍ଗତ ହରିରାଜପୁରରେ ଅବସ୍ଥିତ ପ୍ରାଚୀନ ବାବା ସୋମନାଥ ପୀଠରେ ଚଳିତ ବର୍ଷ ବାବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁଙ୍କ ଗହଣରେ ଏହି ପୀଠ ବେଶ୍ ଲୋକପ୍ରିୟ। ଏଠାରେ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ ସହ ନିୟମିତ ପୂଜା ଅର୍ଚ୍ଚନା ଲାଗି ରହିଥାଏ। ସକାଳୁ ମଙ୍ଗଳ ଆରତୀ, ତଡ଼ପ ଲାଗି ଏବଂ ସର୍ବସାଧାରଣ ଦର୍ଶନ ହୋଇଥାଏ। ଏଠାରେ ଅନ୍ନ ଡାଲମା ମୁଖ୍ୟ ଭୋଗ ଭାବେ ଅର୍ପଣ କରାଯାଇଥାଏ। ଚଳିତ ବର୍ଷ ଯଜ୍ଞ ଉତ୍ସବରେ ଅଗ୍ନି ସ୍ଥାପନ, ରୁଦ୍ରାହୁତି, ଗୀତା ଆହୁତି ଓ ସପ୍ତଶତୀ ଚଣ୍ଡୀ ଆହୁତି ଭଳି ବିଭିନ୍ନ ପୂଜା କରାଯାଇଛି। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ହୋମଯଜ୍ଞ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଆଖପାଖ ଅଞ୍ଚଳରେ ଶ୍ରଦ୍ଧାଳୁମାନଙ୍କର ହରିବୋଲ ହୁଳୁହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦୟାନଦୀର ପବିତ୍ର ଜଳରେ କଳସ ସ୍ଥାପନ କରି ଭକ୍ତମାନେ 3 ଦିନ ଧରି ନିଷ୍ଠା ଓ ଏକାଗ୍ରତାର ସହ ପୂଜା କରିଥିଲେ। 7 ଦିନ ଧରି ଚାଲିଥିବା ଏହି ମହାଯଜ୍ଞରେ ବହୁ ରାଜନୈତିକ ବ୍ୟକ୍ତି ବିଶେଷ ସମେତ ସାଧାରଣ ଭକ୍ତମାନେ ଯୋଗଦେଇ ଠାକୁରଙ୍କ କୃପା ଲାଭ କରିଥିଲେ। ଢେଙ୍କାନାଳ ଜିଲ୍ଲାର ପଜରଙ୍ଗ ବ୍ଲକର ଡିହୋଡଲ ଫରେଷ୍ଟ ଷ୍ଟେସନ ଅନ୍ତର୍ଗତ ପାରଦପଦା, ନୂଆସାହି, କଟାବାହାଳ, ମେଣ୍ଢାପଦା ଗ୍ରାମଗୁଡ଼ିକରେ ଏକ ମାଙ୍କଡ଼ର ଆକ୍ରମଣରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ବନ ବିଭାଗ ଟ୍ରାଙ୍କୁଲାଇଜ ହୋଇଥିବା ମାଙ୍କଡ଼ଟିକୁ ଧରିବାକୁ ନାକେଦମ ହୋଇଗଲାଣି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛିଦିନ ଧରି ଏକ ହନୁମାଙ୍କଡ଼ ପାଗଳ ପରି ବ୍ୟବହାର କରି 15ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରି ରକ୍ତାକ୍ତ କରିସାରିଲାଣି। ଏହି ଘଟଣା ପରେ ସ୍ଥାନୀୟ ଲୋକ ବନ ବିଭାଗକୁ ଜଣାଇଥିଲେ। କପିଳାସରୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିବାରେ ସକ୍ଷମ ହୋଇଥିଲା। ମାତ୍ର ଟ୍ରାଙ୍କୁଲାଇଜ ପରେ ପରେ ମାଙ୍କଡ଼ଟି କେଉଁଆଡ଼େ ପଳାଇ ଯାଇଛି ତାହା ଜଣାପଡ଼ୁନାହିଁ। ଏବେ ଏହି ପାଗଳ ମାଙ୍କଡ଼କୁ ଖୋଜିବାରେ ବନ ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଛି। ମାଙ୍କଡ଼ ଧରା ନ ପଡ଼ିବା ଯୋଗୁଁ ଗ୍ରାମବାସୀ ଭୟ ଓ ଆତଙ୍କରେ ଜୀବନ ବିତାଉଛନ୍ତି। ପଟ୍ଟାମୁଣ୍ଡାଇର ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କ 138ତମ ଆବିର୍ଭାବ ମହୋତ୍ସବ ସହ ପଟ୍ଟାମୁଣ୍ଡାଇର ସତ୍ସଙ୍ଗ ବିହାରର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଣିଷର ଜୀବନର ଧାରାକୁ ସରଳ ଓ ସାଧୁ କରିବା ସହ ଶାନ୍ତି ଶୃଙ୍ଖଳାକୁ ଆଧାର କରି ପଟ୍ଟାମୁଣ୍ଡାଇର ସତ୍ସଙ୍ଗ ବିହାରରେ ଏକ ଶୋଭାଯାତ୍ରା କରିଥିଲେ। ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶରେ ଠାକୁରଙ୍କ ନୀତିକ୍ରାନ୍ତି ସହିତ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା।
ମୁଁ ହେଉଛି ପଟ୍ଟାମୁଣ୍ଡାଇ ନିବାସୀ, ବେଲତଳ ଗ୍ରାମର ସନ୍ତୋଷ କୁମାର ସେ। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ମହୋତ୍ସବ ସତ୍ସଙ୍ଗ ବିହାର ପଟ୍ଟାମୁଣ୍ଡାଇ ଆନୁକୂଲ୍ୟରେ ଏମ୍ଏନ୍ ହାଇସ୍କୁଲ ପଡ଼ିଆରେ ମହାସମାରୋହରେ ପାଳନ କରାଯାଇଛି।
ବାର୍ଷିକ ଉତ୍ସବ କେତେ ବର୍ଷ ହେଲା ଏଇଭଳି?
ଅଷ୍ଟମତମ।
ଏଇଭଳି ବାର୍ଷିକ ଉତ୍ସବ ଲାଗି ରହିବ, ପ୍ରତିବର୍ଷ ଚାଲୁ ରହିବ?
ମନ୍ଦିର ଚାଲୁ ରହିବ। ଆଉ ବ୍ଲକ ସ୍ତରୀୟ ହେଇଥିବାରୁ ଏ ହାଇସ୍କୁଲ ପଡ଼ିଆରେ କରାଗଲା। ଆମର ମନ୍ଦିର ଅଛି।
ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ଶ୍ରୀକାନ୍ତ ସାହୁ, ଘର କଷମାନ୍ତା।
ଆଜ୍ଞା।
ଆମର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଆଚାର୍ଯ୍ୟ ଦେବଙ୍କ ଅର୍ଡ଼ର ମିଳିବାରୁ ଆମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବହୁତ ଖୁସିରେ ଆନନ୍ଦ ଉଲ୍ଲାସରେ ଉତ୍ସବଟି ପାଳନ ହେଲା। ଆଉ ଆମର ପଟ୍ଟାମୁଣ୍ଡାଇ ଭାଇ ମା ଭଉଣୀମାନେ ଆଉ ଶ୍ରୀରାମପୁର, ଡାମରପୁର ଗ୍ରାମର, ଆମର ବଡ଼ପାଳ, କାଠିଆପଡ଼ା ଏସବୁ ଗ୍ରାମର ମିଶିକି ମା ଭଉଣୀମାନେ ସବୁ ବହୁତ ଖୁସିରେ ଆନନ୍ଦ ଉଲ୍ଲାସରେ ଖାଇ ପିଇକି ଶାନ୍ତିରେ ଗଲେ। ଆଉ ଭକ୍ତଙ୍କ ଗ୍ରହଣ ବହୁତ 8 7।
ଆଜି 138ତମ ଉତ୍ସବରେ ଆ ପାଇଁ ଆମର ଏକ ମାସ ପୂର୍ବରୁ ପ୍ରୟାସ ଥିଲା କି ଆମେ ବ୍ଲକ ସ୍ତରୀୟ ଉତ୍ସବ କରିବା ପାଇଁ। ତେଣୁ ସମସ୍ତ ଭାଇ ଗୁରୁମା ଆ ପାଇଁ ଏକତ୍ରିତ ହୋଇଯାଇଥିଲେ, ଜୀବନକୁ ବାଜି ଲଗାଇ ଦେଇଥିଲେ ରାତି ଦିନ କେମିତି ସମସ୍ତଙ୍କୁ ଆମେ ଡାକିବା। ଆଚାର୍ଯ୍ୟଦେବ ନିର୍ଦ୍ଦେଶ ହିସାବରେ ସମସ୍ତେ ଦୀକ୍ଷିତ ଅଦୀକ୍ଷିତ ଆସନ୍ତୁ, ସମସ୍ତେ ଠାକୁରଙ୍କୁ ବୁଝନ୍ତୁ ଏବଂ ଆସନ୍ତୁ, ହସି ହସିକି ଏଠୁ ଯାଆନ୍ତୁ। ଯାହା ହଉ, ଆଜି ସେଇଟା ସଫଳ ହେଇଛି। ଆଜି ଏ ଆୟୋଜନରେ ସକାଳୁ ଆମର ଉଷା କୀର୍ତ୍ତନ ଠାରୁ ଆରମ୍ଭ କରି ଆମର ସତ୍ସଙ୍ଗ, ସତ୍ସଙ୍ଗ ପରେ ପରେ ପ୍ରସାଦ ସେବନ, 8000 10,000 ମା ଭାଇମାନେ ଆସି ଆଜି ପ୍ରସାଦ ସେବନ କରିକି ଖୁସିରେ ଫେରିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ତାପରେ ପରେ ଆମର ପାଲା ପରିବେଷଣ ହେଇଥିଲା। ପାଲା ପରେ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସାରିଥିଲୁ। ଏବେ ମଧ୍ୟ ଆମର ଭଜନ ଚାଲିଛି ଏବଂ ଶେଷରେ ଆମେ ପ୍ରାର୍ଥନା ସାରି, ସନ୍ଧ୍ୟା ପ୍ରାର୍ଥନା ସାରି ଆମେ ଉଦଯାପନ ଏହାକୁ କରିବୁ।
ମୋ ନାଁ ରୁବିନା ପରିଡ଼ା।
ଆଜି ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କେତେତମ ବାର୍ଷିକ ଉତ୍ସବ?
138ତମ ଜନ୍ମ ମହୋତ୍ସବ। ଆଜି ବହୁତ ଗୁରୁ ଭାଇ ମା ମାନେ ଆସିଥିଲେ ଆଉ ବହୁତ ସୁନ୍ଦର ସେ ସଜସଜା ହେଇଛି ଆଉ ବହୁତ ଗୁରୁ ଭାଇ ମା ମାନେ ବହୁତ ଆନନ୍ଦ ଉପଭୋଗ କଲେ। ଆମେ ବି ସମସ୍ତେ ବହୁତ ଠାକୁରଙ୍କର ଦର୍ଶନ ଲାଭ କଲୁ। ଆଜି ଦିନଟି ତ ସମସ୍ତଙ୍କ ପାଇଁ ଖୁସିର ଦିନ। ବହୁତ ସମସ୍ତେ ଦର୍ଶନ ଲାଭ କଲେ।
ଭକ୍ତମାନେ କୋଉଠୁ ସବୁ ଆସିଥିଲେ ସବୁ?
ହଁ, ବହୁତ ଦୂର ଦୂରରୁ ଆସିଥିଲେ, ପାଖାପାଖି 30 କିଲୋମିଟର, 40, 50 ଏବଂ ଆସିଥିଲେ ସମସ୍ତେ।
କେତେ ଭକ୍ତ ସମାଗମ ହେଇଛି?
ଆଉ ପାଖ 8,000 ଏବଭ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ବାଙ୍କି ଥାନା ଅନ୍ତର୍ଗତ କିଆପାଳ ଗ୍ରାମ ପଞ୍ଚାୟତରେ କୁମୁସର ଗାଁରେ ଆଇସ୍କ୍ରିମ୍ ଖାଇ 18ରୁ ଉର୍ଦ୍ଧ୍ୱ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। କୁମୁସର ଗ୍ରାମରେ ଅଷ୍ଟପ୍ରହରୀ ଯଜ୍ଞ ଚାଲିଥିବା ବେଳେ ବୁଲା ବିକାଳିଠାରୁ ଆଇସ୍କ୍ରିମ୍ ଖାଇବା ପରେ ଶିଶୁମାନଙ୍କ ପାଟି ଓ ଜିଭରେ ଘା ହୋଇଥିଲା। ସମସ୍ତ ଅସୁସ୍ଥ ଶିଶୁଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଲୋକ ଆଇସ୍କ୍ରିମ୍ ବିକାଳିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଙ୍କୁଣି ନେଲା ଜୀବନ। ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାପଡ଼ା ସାହିର 12 ବର୍ଷର ନାବାଳିକା ଲକ୍ଷ୍ମୀପ୍ରିୟା ସାହୁଙ୍କ ଉଙ୍କୁଣି ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ଚମ୍ପାଗଡ଼ ସାହିର ସୂଚନା ଅନୁଯାୟୀ କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ବିଭିନ୍ନ ପ୍ରତିକାର ସତ୍ତ୍ୱେ ଉଙ୍କୁଣି ଦୂର ହୋଇନଥିଲା। ମା ନଣ୍ଡା ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ନାବାଳିକା ରାଜି ହୋଇନଥିଲେ। ଧୀରେ ଧୀରେ ଉଙ୍କୁଣିମାନେ ଖପୁରୀକୁ ଆକ୍ରାନ୍ତ କରିଥିଲେ ଓ ମୁଣ୍ଡରେ ଚୁଟି ଥିବାରୁ ପରିବାର ଲୋକେ କିଛି ଜାଣିପାରି ନଥିଲେ। ମୁଣ୍ଡରୁ ଦୁର୍ଗନ୍ଧ ବାହାରୁଥିବାରୁ ଲକ୍ଷ୍ମୀପ୍ରିୟା ଘରୁ ବାହାରିବା ମଧ୍ୟ ବନ୍ଦ କରିଦେଇଥିଲେ। ହଠାତ୍ ରକ୍ତବାନ୍ତି ହେବାରୁ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା।
ମୁଣ୍ଡ ଉକୁଣି ହେଇକି ତ ଇଏ ହେଇଗଲା, ସବୁଆଡେ ପଶିଗଲା ପୋକ। ତାପରେ କହିଲା ମତେ ବାନ୍ତି ହେଲା, କଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମରୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ କଲେ ଠିକ ହେଇଯିବ। ତାପରେ 4 ଦିନ ଯେମିତି ଗାଧୁଆ ଗାଧି କଲା, ଆଉ ରକ୍ତ ଜଣା ପଇଲାନି। ପୁଣି ଯେତେବେଳେ ସେ ଯାହା ଭଲ ହେଇଥିଲା, ପୁଣି ଆଉ ଦେଖେଇଲାନି, ମତେ ଗୋଡେଇଲା ଖାଲି। ମତେ ବି ସେ ଘର ଭିତରେ କୋଉ ଦେଖାଯାଉଛି, ମେଲାରେ ଦେଖାଯିବ ନା, ଆଉ ଦେଖେଇଲାନି ଜମାରୁ। ହଁ, ପାଠ ପଢେ। ତା ସେ ଯେତେବେଳେ ସାର୍ ଦେଇଥିବେ ତା ଘରେ, ସେ ଘରେ ପାଠ ପଢେ, ଦେଖେ, ମୋବାଇଲ ଦେଖେ, ଏମିତି କରେ।
ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କଣ ପାଇଁ ଗୋଟେ ପିଲା ଓଢଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢଣୀ ପକେଇକି ଯାଇଛି, କଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ସେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁଡା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା। କେମିତି ଖାଇଗଲା ନା ବିଳମ୍ବ ହବାରୁ ସିନା ଖାଇଲା। ଗତ ଯଦି 3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା, ସ୍କୁଲ ଶିକ୍ଷକ ତାଙ୍କ ଟିଚରକୁ ତାଙ୍କ ଅଭିଭାବକ ମାନେ ଡାକିଥାନ୍ତେ, ତାଙ୍କର ଆହୁରି ବି ଅଭିଭାବକ ମାନେ ଅଛନ୍ତି, ଯେହେତୁ ବଡ ବାପା ବଡ ବୋଉ ଅଛନ୍ତି, ତାଙ୍କୁ ଡାକିକି ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ।
ଏବେ ତ ସମୟ ସରିଛି। ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।